ବିଜୁ ବାବୁ ହଉଛନ୍ତି ଆମର ସ୍ବାଭିମାନ, ଓଡ଼ିଆ ଜାତିର ସ୍ବାଭିମାନ। ଗୋଟେ ଦଲାଲ, ମୁଁ କାହା ନାଁ ନେବାକୁ ଚାହେଁନି, ଗୋଟେ କର୍ପୋରେଟ୍ ହାଉସର ଦଲାଲ, ଗୋଟେ ଇଣ୍ଡଷ୍ଟ୍ରି ମାନଙ୍କର ଦଲାଲ ଯଦି କିଛି କୁହେ, ଏ ଗୃହ ତାକୁ ନାପସନ୍ଦ କରିବା ଉଚିତ। ଜାତି, ଧର୍ମ, ଦଳମତ ନିର୍ବିଶେଷରେ ବିଜୁ ବାବୁ ଆମର ସ୍ବାଭିମାନ, ବିଜୁ ବାବୁ ଆମର ସ୍ବାଭିମାନ। ଏ ରାଜ୍ୟରେ, ଏ ଗୃହରେ ବିଜୁ ବାବୁ ଅନେକ ବର୍ଷ ସଦସ୍ୟ ଥିଲେ, ପାର୍ଲାମେଣ୍ଟରେ ମଧ୍ୟ ଥିଲେ। ଓଡ଼ିଶାର ପରିଚୟ ଜଗନ୍ନାଥ ଆଉ ବିଜୁ ବାବୁ। ଜଗନ୍ନାଥଙ୍କ ପରିଚୟ ସାରା ବିଶ୍ୱରେ ରହିଛି, ବିଜୁ ବାବୁଙ୍କ ପରିଚୟ ମଧ୍ୟ ସାରା ବିଶ୍ୱରେ ରହିଛି। ହରେକୃଷ୍ଣ ମହତାବ, ଶୁଣ, ତମ ବାପାଙ୍କୁ ପଚାରିଲେ କହିବେ, ମୋ ସହିତ ଲାଗନି, ମୁଁ କାହା ନାଁ ଧରିନି, ମୋ ସହିତ ଲାଗନି। ମୁଁ ଲାଗେ, ମୁଁ ଯେ ବଡ଼ ବଡ଼ କଥା କହିବ ଆମେ ଜାଣିଛୁ। ଥରୁଟେ ଲେଖେ ବିଧାୟକ ହେଇକିରି ସ୍ପିକର ମହୋଦୟ, ଏ ଗୃହରେ ମୁଁ ଉଲ୍ଲେଖ କରିବାକୁ ଚାହେଁ, ବିଜୁ ବାବୁ ହଉଛନ୍ତି ଆମର ସ୍ବାଭିମାନ, ଓଡ଼ିଆ ଜାତିର ସ୍ବାଭିମାନ। ଗୋଟେ ଦଲାଲ, ମୁଁ କାହା ନାଁ ନେବାକୁ ଚାହେଁନି, ଗୋଟେ କର୍ପୋରେଟ୍ ହାଉସର ଦଲାଲ, ଗୋଟେ ଇଣ୍ଡଷ୍ଟ୍ରି ମାନଙ୍କର ଦଲାଲ ଯଦି କିଛି କୁହେ, ଏ ଗୃହ ତାକୁ ନାପସନ୍ଦ କରିବା ଉଚିତ, ଏ ଗୃହ ତାକୁ ନାପସନ୍ଦ କରିବା ଉଚିତ। ଏଇଠି ଏ ଗୃହ ପବିତ୍ର ଗୃହ, ଏ ପବିତ୍ର ଗୃହରେ ନା ଏଠି ଜାତି, ଧର୍ମ ନା ଦଳ କଥା ଏଠି ପଡ଼ିଛି। ଏଇଟା ବିଜେପି ଦଳର ବନ୍ଧୁମାନେ ବି ଯିଏକି ବିଜୁ ବାବୁଙ୍କୁ ନିଶ୍ଚିତ ଭାବରେ ସମର୍ଥନ ଦେବେ ବୋଲି ଆଶା କରାଯାଉଛି ଏବଂ ଦଉଛନ୍ତି ମଧ୍ୟ। ମୁଁ ଆଶା ରଖିବି ସ୍ପିକର ମହୋଦୟ, ଦଲାଲଙ୍କ ପାଇଁ ଏ ଗୃହରେ, ଏ ରାଜ୍ୟରେ, ଏ ଦେଶରେ ସ୍ଥାନ ନାହିଁ। ଯେଉଁମାନେ ଦଲାଲଗିରି କରିଛନ୍ତି, ଇଣ୍ଡଷ୍ଟ୍ରି ମାନଙ୍କର ଦଲାଲଗିରି କରୁଛନ୍ତି, ଯେଉଁମାନେ ଦଲାଲ ଯଦି ବିଜୁ ବାବୁଙ୍କ ନାଁରେ କହିବେ, ଯେ କି ଓଡ଼ିଶାର ଗର୍ବ, ଗୌରବ, ସ୍ୱାଭିମାନ କଥା ପଡ଼ିଛି, ଯେ ବିଜୁ ବାବୁଙ୍କ କଥା କହିବେ, ତାହେଲେ ଓଡ଼ିଆ ଜାତି କେବେ ବରଦାସ୍ତ କରିବନି, ଓଡ଼ିଆ ଜାତି କେବେ ବରଦାସ୍ତ କରିବନି। ଯେତେବେଳେ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଥିଲେ, ଓଡ଼ିଶାରେ ବିଜୁବାବୁ ଥିଲେ, ସେତେବେଳେ ପାରାଦୀପଠୁ ଆରମ୍ଭ କରି, ସୁନାବେଡ଼ାଠୁ ଆରମ୍ଭ କରି ଏବଂ ମାଛକୁଣ୍ଡଠୁ ଆରମ୍ଭ କରି ବିଭିନ୍ନ ଓଡ଼ିଶାରେ ଯଦି ପ୍ରଗତି ଘଟିଛି, ନାଲକୋଠୁ ଆରମ୍ଭ କରି ହୀରାକୁଦ ଯଦି ଓୟୁଏଟି ଆରମ୍ଭ କରି ଆପଣ ଯେତେ ସବୁ କାର୍ଯ୍ୟ ବିଜୁବାବୁଙ୍କ ଦ୍ୱାରା ସେ ହେଇଥିଲା। ଏବଂ ସୈନିକ ସ୍କୁଲ, ଆଜି ଆମେ ଗର୍ବ କରୁଛେ ସୈନିକ ସ୍କୁଲରେ ଏଇଠି ବହୁତ ରାଜା ଭାଇ ଭଳିଆ ବହୁତ ଛାତ୍ର, କ୍ୟାପ୍ଟେନ, ଏମାନେ ସେଇଠି ପାଠ ପଢ଼ିକିରି ଏ ଗୃହକୁ ଆସିଛନ୍ତି। ସେଥିପାଇଁ ଆପଣ ଯେଉଁ କଥାଟାକୁ ବୁଲେଇକିରି ମ୍ୟାଡ଼ାମ କହିଛନ୍ତି ଯେ ମୁଁ ବିଚାରକୁ ନେଲି, ଆମେ କାର୍ଯ୍ୟ ପରାମର୍ଶଦାତା କମିଟିକି ଡାକିବି, ଆଲୋଚନା କରିବି, ଏଇଠି ଆପଣ ସ୍ପଷ୍ଟ କରିବା ଦରକାର। ଏଇଠି ଆପଣ ଦୟାକରି ସ୍ପିକର ମହୋଦୟ ସ୍ପଷ୍ଟ କରିବା ଦରକାର ଯେ ଅମକ ତାରିଖ ଦିନ ଆପଣ ଡେଟ୍ ଦିଅନ୍ତୁ, ସମୟ ଦିଅନ୍ତୁ ଯେ ମୁଁ ଅମକ ଦିନ ଆଲୋଚନା କରିବି, ଏ ଗୃହରେ ପ୍ରସ୍ତାବ ଆଣିବି। ଏଇଟା ସ୍ପଷ୍ଟ କରିବା ଦରକାର। ଏଇ ଯୋଉ ପର୍ଯ୍ୟନ୍ତ ଆପଣ ସ୍ପଷ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଗୃହ ଚାଲିବା ଆବଶ୍ୟକତା ନାହିଁ। ଆକ୍ଷେପ ପରାକ୍ଷେ ଏ ଗୃହ ଚାଲିବା ଆବଶ୍ୟକତା ନାହିଁ। ଆପଣ ଆମେ କହିବୁ ସିଆଡ଼ୁ ବାହାରିବେ ନୂଆ ପିଲାମାନେ, ଆପଣ ସେଟିଂ କରୁଛନ୍ତି, ନୂଆ ପିଲାମାନଙ୍କୁ ସେଟିଂ କରୁଛନ୍ତି, ଯୋଉଟାକି ସେମାନେ ହାଲାଗୁଲା କରୁଛନ୍ତି।
ସମାପ୍ତ କରନ୍ତୁ।
ଆରେ ଏ ଗୃହରେ ମୁଁ ପିଲାମାନଙ୍କୁ ଅନୁରୋଧ କରିବା, ବିଜେପିର ବିଧାୟକମାନଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଗୋଟେ ବିଧାୟକ ବିରୁଦ୍ଧରେ ଏ ଗୃହରେ ଜଣେ ଲେଡି ବିଧାୟକ ବିରୁଦ୍ଧରେ ବିଭିନ୍ନ ସମୟରେ ଗୃହରେ ପ୍ରସ୍ତାବ କୁହାଯାଇଛି, କିନ୍ତୁ ଟିକେ ସାମଞ୍ଜସ୍ୟ ରଖିବା ଦରକାର। ଦଳକୁ ଦେଖିବା ପାଇଁ, ଏ ଗୃହର ସ୍ବାଭିମାନ ବଞ୍ଚାଇବା ପାଇଁ, ଏ ଗୃହର ସାମଞ୍ଜସ୍ୟ ରଖିବା ପାଇଁ ଯଦି ହାଉ ହାଉ ହେଲେ, ଭଳ ଭଳ ହେଲେ କିଏ ଭୋଟ ଦେଇଦବନି, ଭଳ ଭଳ ହେଲେ କିଏ ଭୋଟ ଦେଇଦବନି। ଯେଉଁମାନେ ଏଇଠି ତାଙ୍କେ ଚିନ୍ତା କରିବା ଦରକାର। ତାଙ୍କେ ଜଣେ କହିଲା ବେଳକୁ ଜଣେ କହିଲେ ସେ ଭୋଟ ଦେଇଦେବନି। ତମ ଭଳିଆ ଆମେ ବହୁତ ଏମଏଲଏ ଦେଖିଛୁ, ପାଞ୍ଚ ପାଞ୍ଚ ଥର ବିଧାୟକ ଭିତରେ ଏମିତି କେତେ ଏମଏଲଏ ଆସିଛନ୍ତି ଏବଂ କେତେ ଏମଏଲଏ ଯାଇଛନ୍ତି ଏପରି ଅଭଦ୍ର ଭଳିଆ ହେଇକିରି କେତେ ଯାଇଛନ୍ତି, କେତେ ଆସିଛନ୍ତି।
ମାନ୍ୟବର ବିଧାୟକ ଶେଷ କରନ୍ତୁ।
ଆମେ ଅଛୁ, ଆସନ୍ତା ଦିନରେ ରହିବୁ। ଧନ୍ୟବାଦ।